ଜୟ ଜଗନ୍ନାଥ। ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କୁ କିପରି ପୂଜା କଲେ ସେ ସନ୍ତୁଷ୍ଟ ହୁଅନ୍ତି ଏବଂ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ କରନ୍ତି ଏବଂ କ'ଣ ସବୁ କାମ କଲେ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି ଓ ଧନ ସମ୍ପତ୍ତି କ୍ଷୟ କରିଥାନ୍ତି, ଆସନ୍ତୁ ଜାଣିବା ଏ ଭିଡ଼ିଓରେ। ମାର୍ଗଶିର ମାସର ଗୁରୁବାର ହେଉଛି ମା ଲକ୍ଷ୍ମୀଙ୍କର ପ୍ରିୟ ବାର। ମା ଲକ୍ଷ୍ମୀ ଏହି ବାରରେ ସମସ୍ତଙ୍କ ଘରକୁ ଯାଇଥାନ୍ତି, ଯେମିତିକି ଶ୍ରୀୟା ଚାଣ୍ଡାଲୁଣୀ ଘରକୁ ଯାଇ ଧନଧାନ୍ୟରେ ପରିପୂର୍ଣ୍ଣ କରିଥିଲେ। ଏହା ମନଗଢ଼ା କାହାଣୀ ନୁହେଁ, ଯାହା ମାଣବସା ଲକ୍ଷ୍ମୀ ପୁରାଣରେ ଲେଖା ହୋଇଛି। ଯଦି ମା ଲକ୍ଷ୍ମୀଙ୍କ ଦୟା ହେଲା, ମା ଯଦି ଆଶୀର୍ବାଦ କଲେ, ତେବେ ଜଣେ ଦରିଦ୍ର ଲୋକ କୋଟିପତି ହୋଇଯାଇଥାଏ। ଆଉ କୋଟିପତି ହେବା ପାଇଁ ତାକୁ ବେଶୀ ସମୟ ଲାଗିନଥାଏ। ହିନ୍ଦୁ ଧର୍ମରେ ମା ଲକ୍ଷ୍ମୀକୁ ଧନ ଏବଂ ସମୃଦ୍ଧିର ଦେବୀ ବୋଲି କୁହାଯାଏ। ତାଙ୍କ ଅନୁଗ୍ରହରେ ଜଣେ ବ୍ୟକ୍ତି ଖାଦ୍ୟ, ବସ୍ତ୍ର ଏବଂ ଟଙ୍କା ପାଇଥାଏ। ପ୍ରତ୍ୟେକ ମଣିଷ ଇଚ୍ଛା କରନ୍ତି ଯେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ତାଙ୍କ ଉପରେ ରହିଥାଉ। କିନ୍ତୁ କୁହାଯାଏ ଯେ ମା ଲକ୍ଷ୍ମୀ ବହୁତ ଚତୁର ଅଟନ୍ତି। ମା ଲକ୍ଷ୍ମୀ ଗୋଟିଏ ସ୍ଥାନରେ କେବେ ବି ରୁହନ୍ତି ନାହିଁ। ଯଦି ଆପଣ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାର୍ଗଶିର ମାସର ଗୁରୁବାରରେ ମା ଲକ୍ଷ୍ମୀଙ୍କ ପୂଜା କିପରି କରିଲେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି, ଆସନ୍ତୁ ଜାଣିବା। ପ୍ରଥମେ ଘର ଦ୍ୱାର ସଫା କରିବେ। ବୁଧବାର ଦିନ ସଫା କରିବେ, ନହେଲେ ଗୁରୁବାର ଦିନ ଶୀଘ୍ର ଉଠିକି ଘର ଦ୍ୱାର ସଫା କରିବେ। ଘର ଦ୍ୱାର କିପରି ସଫା କରିବେ? ଏବେ ତ ସମସ୍ତଙ୍କର ଘର ପକ୍କା ଘର, ମାର୍ବଲ ପକ୍କା ଘର। କିନ୍ତୁ ଶାସ୍ତ୍ରରେ କୁହାଯାଇଛି, ଗୋବର ବିନା ଘର ସଫା ପବିତ୍ର କୁହାଯିବ ନାହିଁ। ତେଣୁ ପାଣିରେ ଗଙ୍ଗା ଜଳ ଓ ଅଳ୍ପ ଗୋବର ମିଶାଇ ଘର ସଫା କରିବେ। ଦାଣ୍ଡକୁ ଗୋବର ପାଣି ପକାଇବେ। ଲକ୍ଷ୍ମୀ ପୁରାଣରେ ଲେଖା ହେଇଛି, ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ଏବଂ ଶ୍ରୀୟା ଚାଣ୍ଡାଲୁଣୀ ମଧ୍ୟ ଏକ ବର୍ଣ୍ଣ ଗାଈର ଗୋବରରେ ଘର ଦ୍ୱାର ଲିପିଥିଲା। ଘର ଦ୍ୱାର ସଫା ସରିଲା ପରେ ନୂଆ ଧାନର ଅରୁଆ ଚାଉଳକୁ ବାଟି ସେଥିରେ ଝୋଟି ଚିତା ଆଙ୍କନ୍ତୁ। ମା ଲକ୍ଷ୍ମୀଙ୍କୁ ପଦ୍ମ ଫୁଲ ବହୁତ ଭଲ ଲାଗେ ଓ ତାଙ୍କର ପ୍ରିୟ ଫୁଲ ହେଲା ପଦ୍ମ। ସେଥିପାଇଁ ପ୍ରଥମେ ପଦ୍ମ ଫୁଲର ଝୋଟି କରିବେ ଏବଂ ମା ଲକ୍ଷ୍ମୀଙ୍କ ପାଦ ଅଙ୍କନ, 16ଟି କୋଠରୀ ଥିବା ପଦ୍ମ ଫୁଲଟି ଅଙ୍କନ କରିବେ ଏବଂ ମା ଲକ୍ଷ୍ମୀଙ୍କର ପାଦ ପଦ୍ମ ଚିତା ପକେଇବେ। ପୁରାଣରେ ଲେଖା ହେଇଛି, ଅରୁଆ ଚାଉଳ ବାଟି ଘରେ ଝୋଟି ଦେଲା, 16 କୋଠି କରି ଦିବ୍ୟ ପଦ୍ମେକ କାଟିଲା। ଯେତେବେଳେ ମା ଲକ୍ଷ୍ମୀ ବୁଢ଼ୀ ବ୍ରାହ୍ମଣୀ ରୂପ ଧରି ସାଧବାଣୀକୁ ପୂଜା କରିବାର ବିଧି ସବୁ କହିଲେ, ସେ କହିଲେ ଯେ ମାର୍ଗଶିର ମାସେ ଯେଉଁ ଆଦ୍ୟ ଗୁରୁବାର, ସେଦିନ ଉଷାରୁ ସେଜ ଛାଡ଼ି ତତ୍ପର ଗୋମୟ ଜଳରେ ଘର ଦୁଆର ଲିପିବ, ଲକ୍ଷ୍ମୀ ଦେବୀ ପାଦ ପଦ୍ମ ଚିତାକୁ ଲେଖିବ। ମାର୍ଗଶିର ମାସର ଗୁରୁବାରରେ ଶୀଘ୍ର ଉଠିବ ଆଉ ଗୋମୟ ଜଳରେ ଅର୍ଥାତ୍ ଗୋବର ପାଣିରେ ଘର ଦ୍ୱାର ଲିପିବ ବା ସଫା କରିବ। ପ୍ରଥମେ ଦାଣ୍ଡରୁ ମା ଲକ୍ଷ୍ମୀଙ୍କ ଆସ୍ଥାନ ପର୍ଯ୍ୟନ୍ତ ଝୋଟି ପକେଇବ। ପରେ ଗୋଟିଏ ଖଟୁଲି ବା ପିଢ଼ା ଆଣି ସେଥିରେ ବି ଝୋଟି କାଟିବ ଏବଂ ଯେଉଁ ମାଣରେ ପୂଜା କରାଯିବ, ସେ ମାଣକୁ ମଧ୍ୟ ଝୋଟି ପକେଇବ। ପୂଜା କରିବା ସ୍ଥାନରେ ଖଟୁଲି ବା ପିଢ଼ା ରଖିବ ଏବଂ ଗୋଟିଏ ଲାଲ କପଡ଼ା ବିଛେଇ ତା ଉପରେ ଧାନ ଏକ ବର୍ଣ୍ଣର ହୋଇଥିବା ଦରକାର। ଧାନର ବିଭିନ୍ନ ରଙ୍ଗ ରହୁଛି। ଗୋଟିଏ ଗୋଟିଏ ଧାନ କଳା ଦେଖାଯାଏ। ଶୁକ୍ଳ ବର୍ଣ୍ଣର ଧାନରେ ପୂଜା କଲେ ବହୁତ ଶୁଭ ଫଳ ମିଳିଥାଏ। ଧାନର ଉପରେ ମାଣ ରଖିବ, ତାପରେ ଧାନ ପୂରେଇବ ଏବଂ ମାଣର ଧାନ ଉପରେ ଗୁଆ ତିନି ଗୋଟି ଦେବ। ଗୁଆ ତିନୋଟିକୁ ହଳଦୀ ପାଣିରେ ଗାଧୋଇ ଦେବ ଏବଂ ସେଇ ତିନି ଗୋଟି ଗୁଆକୁ ଧାନ ଉପରେ ରଖିବ। ପୁରାଣରେ ଲେଖା ହେଇଛି, ତହିଁ ସ୍ନାନ କରି ଆସି ହୋଇ ଶୁଚିମନ୍ତ, ଚଉକି ବା ଖଟୁଲିଏ ଆଣିବ ତ୍ୱରିତ। ତାକୁ ଧୋଇ ତା ଉପରେ ଦେବ ନୂଆ ଧାନ, ରଙ୍ଗ କଲା ନହିଁ ହୋଇଥିବ ଶୁକ୍ଳବର୍ଣ୍ଣ।
ତହୁଁ କିଛି କୁଢ଼ାଇ ଯେ ସେ ନୂଆ ମାଣରେ, ଧାନ ମାଣ ଯେ ପୂରାଇ ରଖିବ ତାପରେ। ସେ ଧାନ ମାଣ ଉପରେ ଗୁଆ ତିନି ଗୋଟି, ହଳଦୀ ପାଣିରେ ତାହା ଧୋଇ ଥୋଇବଟି। ଶୁକଲ ଧାନର ଶିଖା ରଖି ବେଣ୍ଟି କରି, ମାଣ ଉପରେ ତାହାକୁ ଥୋଇବ ବିଚାରି। ଗୁଆ ଆଖୁ ମୂଳା କଦଳୀରେ ସଜାଡ଼ିବ, ପଟାଦି ରଙ୍ଗ ବସନ ପୁଷ୍ପେ ମଣ୍ଡାଇବ। ତହୁଁ ଆବାହନ ମହାଲକ୍ଷ୍ମୀଙ୍କୁ କରିବ, ଗନ୍ଧ ପୁଷ୍ପ ଧୂପ ଦୀପ ଆଦି ସମର୍ପିବ। ଗୁଆ ତିନୋଟିରେ ସିନ୍ଦୁର ଚନ୍ଦନ ଲଗେଇବ ଏବଂ କଳସ ଯେମିତି ରଖିବା ନ ଭୁଲିବ। ସମସ୍ତେ ଜାଣିଛନ୍ତି, ଯେକୌଣସି ପୂଜା ସମୟରେ ପ୍ରଥମେ କଳସ ସ୍ଥାପନା କରାଯାଏ। ଦୁବ, ବରକୋଳି ପତ୍ର, 10 ମୁଖ ଥିବା ଦୀପ। 10 ମୁଖ ଥିବା ଦୀପ ଯଦି ନାହିଁ, ତାହେଲେ 10ଟି ଦୀପ ଜାଳିପାରିବେ। 10 ଖିଅ ସୂତା, ଦୁବ 10 କେରା, ଅରୁଆ ଚାଉଳ, ଧୂପ, ପୁଷ୍ପ, ନୈବେଦ୍ୟ, ଅଁଳା ପତ୍ର, ବରକୋଳି ପତ୍ର ଏସବୁ ସଜାଡ଼ିବ ଏବଂ ପ୍ରଥମେ ଦାଣ୍ଡରେ ପୂଜା କରିବ। ପୂଜା କରିବା ସମୟରେ ଯେମିତି ମନରେ ଖୁସି ଏବଂ ଭକ୍ତିଭାବ ଯେମିତି ଜାଗ୍ରତ ହେଇଥିବା ଦରକାର। ମନ ଖୁସିରେ ପୂଜା କରିବେ। ପୂଜା କରିବା ସମୟରେ ଯେମିତିକି ମନରେ ଦୁଃଖ, ଈର୍ଷା, ରାଗ, ଅହଙ୍କାର, ଅଭିମାନ ଏସବୁ ଯେମିତି ନଥିବ। ଖୁସି ମନରେ ଓ ଭକ୍ତି ଭାବରେ ପୂଜା କରିବେ। ପ୍ରଥମେ ମା ଲକ୍ଷ୍ମୀଙ୍କୁ ଆବାହନ କରିବେ ଏବଂ ଦାଣ୍ଡରେ ଦୁବ, ବରକୋଳି ପତ୍ର, ଅଁଳା ପତ୍ର, ଧୂପ, ଦୀପ ଦେଇ ମାଙ୍କୁ ପୂଜା କରିବେ। ଗୋଟିଏ କଳସରେ ପାଣି ରଖି ସେଥିରେ ଗଙ୍ଗା ଜଳ, ହଳଦୀ, ଚନ୍ଦନ ମିଶାଇବେ ଏବଂ ଯେଉଁ ପଦ୍ମଫୁଲ ଚିତା ଆଙ୍କିଛନ୍ତି, ଯେଉଁଠି ମାଙ୍କର ପାଦପଦ୍ମ ଚିହ୍ନ ଅଛି, ସେଇଠିରେ ଅଳ୍ପ ପାଣି ପକାଇବେ। ଚନ୍ଦନ, ସିନ୍ଦୁର, ଫୁଲ, ଅରୁଆ ଚାଉଳ ଏବଂ ଧୂପ ଦୀପ ଦେଇ ମାଙ୍କୁ ପ୍ରାର୍ଥନା କରିବେ। ପୂଜା ସମୟରେ ଯେମିତି ହୁଳହୁଳି ଦେବେ, ହୁଳହୁଳି ଦେଇକି ମାଙ୍କୁ ପୂଜା ଅର୍ଚ୍ଚନା କରିବେ। ପରେ ଝୋଟିରେ ଯେତିକି ମାଙ୍କ ପାଦପଦ୍ମ ଚିହ୍ନ ଆଙ୍କିଛନ୍ତି, ସେଇଠି ସିନ୍ଦୁର, ଚନ୍ଦନ, ଫୁଲ ଦେଇ ଏବଂ ହୁଳହୁଳି ଦେଇ ମାଙ୍କୁ ପୂଜା କରିବେ। ମା ଲକ୍ଷ୍ମୀଙ୍କୁ ଲାଲ ଓଢ଼ଣୀ, ଚୁଡ଼ି ମଧ୍ୟ ଦେଇପାରିବେ। ଧୂପ, ଦୀପ, ନୈବେଦ୍ୟ ସମର୍ପଣ କରିବା ପରେ ଅଁଳା ପତ୍ର, 10 କେରା ଦୁବ, ଧୂପ, ଦୀପ, ନୈବେଦ୍ୟ ସମର୍ପଣ କରିବେ। ଆଖୁ, ମୂଳା, କଦଳୀରେ ସଜାଡ଼ି ପୂଜା ଶେଷରେ ଭକ୍ତି ଭାବରେ ମାଙ୍କୁ ପ୍ରଣାମ କରିବେ ଏବଂ ମହାଲକ୍ଷ୍ମୀ ପୁରାଣ ବା ମହାଲକ୍ଷ୍ମୀ ଅଷ୍ଟକମ ପାଠ କରିବେ। ପୁରାଣରେ ଲେଖା ହୋଇଛି, ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାୟୀ। ଯଦି ଭକ୍ତି ଭାବରେ ମାଙ୍କର ଭଜନ ବା ପୁରାଣ ଶୁଣୁଛନ୍ତି, ତାହେଲେ ମା ଆଶୀର୍ବାଦ କରନ୍ତି। ଗୁରୁବାର ଦିନ କେଉଁ ସବୁ କାମ କଲେ ମା ଲକ୍ଷ୍ମୀ ଗୃହ ଛାଡ଼ିକି ଚାଲିଯାଆନ୍ତି, ଧନ ସମ୍ପତ୍ତି ନଷ୍ଟ ହୋଇଥାଏ, ଆସନ୍ତୁ ଜାଣିବା। ଗୁରୁବାର ଦିନ ଖଇ ଭାଜିବେ ନାହିଁ, ଆମିଷ ଖାଇବେ ନାହିଁ। ଗୁରୁବାର ଦିନ ବିବାହିତା ସ୍ତ୍ରୀମାନେ କେଶ ଧୋଇବେ, ତେଲ ଲଗେଇବେ ନାହିଁ। ଗୁରୁବାରରେ ଲାଉ ଆମିଷ ବା ରାତ୍ରିରେ ଦଧି ଅନ୍ନ ଖାଇବେ ନାହିଁ। ଖଟର ଛାଇରେ ଶୟନ କରିବେ ନାହିଁ। ପୁରୁଷମାନେ ଏହି ଦିନ କ୍ଷୌର ହେବେ ନାହିଁ। ଗୁରୁବାର ଦିନ ନାରୀମାନେ ଘର ଦ୍ୱାର ସଫା କରିବେ। ମା ଲକ୍ଷ୍ମୀ ପ୍ରତ୍ୟେକ ଦିନ ସକାଳୁ ଉଠି ପ୍ରଥମେ ମୁଖ ଧୋଇବେ। କେତେକ ମା ମାନେ ଅଛନ୍ତି ଯେଉଁମାନେ କି ଉଠିକି ମୁଖ ଧୁଅନ୍ତି ନାହିଁ। ପୁରାଣରେ ଲେଖା ହୋଇଛି, ସକାଳୁ ଶେଯରେ ଉଠି ମୁଖ ଯେ ନ ଧୁଏ, ତା ମୁଖ ଯେ ଜନ ଦେଖେ ତାର ଶୁଭ ନୁହେଁ। ତେଣୁ ସକାଳେ ଉଠି ମୁଖ ନିଶ୍ଚିତ ଭାବରେ ଧୁଅନ୍ତୁ। ରାତ୍ରିର ବିଛଣାରେ ବା ବାସି ଶେଯରେ ଶୟନ କରନ୍ତୁ ନାହିଁ। ଯଦି ଭୂମିରେ ବସିକି ଖାଉଛନ୍ତି, ତାହେଲେ ଆସନ ପକାଇ ବସିକି ଖାଆନ୍ତୁ। ପୁରାଣରେ ଲେଖା ହେଇଛି, ଏ ଉତ୍ତାରୁ କଥା ମନ ଦେଇ ଶୁଣ, ଗୁରୁବାର ଦିନ ଯେଉଁ କଥା ନିବାରଣ, ସେ କଥା କହୁଛି ଏବେ ସାଧବାଣୀ ଶୁଣ। ସେ କଥା କହୁଛି ଏବେ ସାଧବାଣୀ ଶୁଣ, କେବେ ନ ଭାଜିବ ଖଇ ଗୁରୁବାର ଦିନ।
ଯେଉଁ ନାରୀ ଗୁରୁବାର ଦିନେ ଆମିଷ ଭୁଞ୍ଜଇ ଲୋଭରେ କିବା ନ ପଖାଳେ କେଶ, ଭୁଞ୍ଜଇ ଉଚ୍ଛିଷ୍ଟ କିବା ଲଗାଏ ଯେ ତେଲ, ମହାଲକ୍ଷ୍ମୀ ତାର ନିଶ୍ଚେ ଭାଙ୍ଗି ଦିଅନ୍ତି ଗେଲ। ଗୁରୁବାରେ ଯେଉଁ ନାରୀ ତୁଲାକୁ ଭିଣଇ, ଲାଉରେ ଆମିଷ ଦେଇ ଯେ ଗ୍ରାସ କରଇ, ଖଟର ଛାୟାରେ ଯେହୁଁ କରଇ ଶୟନ, ରାତ୍ରକାଲେ ଦଧି ଅନ୍ନ ଯେ କରେ ଭୋଜନ, କ୍ଷର ହୁଏ ଯେହୁଁ ଯାଇ ନାଭିତର ଦ୍ୱାରେ, ଭୋଜନ ସମୟେ ଅନ୍ନ ପକାଏ ଭୂମିରେ, ଭୁଞ୍ଜି ନ ପାରିଣ ଅନ୍ନ ଫୋପଡ଼ାଇ ଦିଏ, ଏତେ କର୍ମ କରେ ଯିଏ ଲକ୍ଷ୍ମୀକୁ ନ ପାଏ। ଏହିସବୁ କାମ କଲେ ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିନଥାଏ। ଯଦି ଯେତିକି ଖାଇବାର ଅଛି ସେତିକି ଆଣନ୍ତୁ, ଅଧିକା ଲୋଭରେ ଆଣି ଫୋପଡ଼ାଇ ଦିଅନ୍ତୁ ନାହିଁ। ଗୁରୁବାର ଦିନ ଆଉ ସବୁ କ'ଣ କରିବେ ଆସନ୍ତୁ ଜାଣିବା। ଗୁରୁବାର ଦିନ ସକାଳରୁ ଗୋମୟରେ ଦୁଆର ଯେ ନ ଲିପଇ ଅଳସ ପଣରେ, ଚୁଳିରୁ ନ କାଢ଼େ ପାଂସ ଭକ୍ଷେ ଯେ ଆମିଷ, ଏମାନଙ୍କ ଠାରେ ଲକ୍ଷ୍ମୀ କରନ୍ତି ଯେ ରୋଷ। ଧନ ଜନ ସବୁ ତାର ହରଣ କରନ୍ତି, ମାଗିଗଲେ ଅନ୍ନ ବସ୍ତ୍ର କେହି ନ ଦିଅନ୍ତି। ଗୁରୁବାରେ ଯେଉଁ ନାରୀ ପିନ୍ଧେ ଶୁକ୍ଳ ଲୁଗା, ଐଶ୍ୱର୍ଯ୍ୟ ସମ୍ପଦ ପାଏ ହୁଅଇ ସୁଭାଗା। ଗୁରୁବାରେ ଯେଉଁ ନାରୀ ପିଲାଙ୍କୁ ମାରଇ, କିବା ପାକ ହାଣ୍ଡି ଧୋଇ କଳା ନ ଛାଡ଼ଇ, ସନ୍ଧ୍ୟା ଗଳି ଗଲେ ଯିଏ ଦିଏ ସନ୍ଧ୍ୟାବତୀ, ପୁତ୍ର ଧନ ହାନି ହୁଏ ସଦା ବହୁ କ୍ଷତି। ଗୁରୁବାରେ ଯେଉଁ ନାରୀ ପୋଡ଼ା ଦ୍ରବ୍ୟ ଖାଏ, ଶୋଇବାର ଶେଯ ବଙ୍କା କରିଣ ବିଛାଏ। ଗୁରୁବାର ଦିନ ନିଜ ପିଲାକୁ କେବେ ବାଡ଼େଇବ ନାହିଁ। ଏହି ସବୁ କାମ କଲେ ମା ଲକ୍ଷ୍ମୀ ଧନ ସମ୍ପତ୍ତି ହାନି କରିଥାନ୍ତି। ସେ ଗୃହରୁ ମା ଲକ୍ଷ୍ମୀ ଛାଡ଼ିକି ଯାଇଥାନ୍ତି। ଏବେ ଆସନ୍ତୁ ଜାଣିବା ମା ଲକ୍ଷ୍ମୀଙ୍କୁ ଘରେ ରଖିବା ପାଇଁ ଉପଯୁକ୍ତ ସ୍ଥାନ ବିଷୟରେ। ବାସ୍ତୁଶାସ୍ତ୍ର ଅନୁଯାୟୀ ମନ୍ଦିର ବା ପୂଜା ଘରରେ ଈଶାନ କୋଣ ଅର୍ଥାତ୍ ଉତ୍ତର ପୂର୍ବ ଦିଗରେ ରହିବା ଉଚିତ। ଯଥା ଉତ୍ତର ପୂର୍ବ ଦିଗରେ ମାତା ଲକ୍ଷ୍ମୀଙ୍କ ପ୍ରତିମା ରଖିବା ଉଚିତ। ମାତା ଲକ୍ଷ୍ମୀଙ୍କ ମୂର୍ତ୍ତିର ଚେହେରା ଏପରି ରଖିବା ଉଚିତ ଯେ ଯେତେବେଳେ ଆପଣ ତାଙ୍କୁ ପୂଜା କରନ୍ତି, ଆପଣଙ୍କ ଚେହେରା ଉତ୍ତର ଆଡ଼କୁ ରହିବ। ମା ଲକ୍ଷ୍ମୀଙ୍କର 8ଟି ରୂପ ଅଛି, ଯାହାକୁ ଅଷ୍ଟଲକ୍ଷ୍ମୀ କୁହାଯାଏ। କିନ୍ତୁ କୁହାଯାଏ ଯେ ଘରେ ଏବଂ ଅଫିସରେ ମଧ୍ୟ ଏ ସମସ୍ତ ରୂପକୁ ପୂଜା କରାଯାଇନଥାଏ। ମା ଲକ୍ଷ୍ମୀଙ୍କର କେଉଁ ସବୁ ରୂପକୁ ପୂଜା କରାଯାଏ ଏବଂ କେଉଁ ସବୁ ରୂପକୁ ଘରେ ପୂଜା କରାଯାଇନଥାଏ। ମନେ ରଖନ୍ତୁ, ମା ଲକ୍ଷ୍ମୀଙ୍କର ପଥର ମୂର୍ତ୍ତି କିମ୍ବା ଧାତୁ ନିର୍ମିତ ମୂର୍ତ୍ତି ଘରେ ରଖିବେ, ପ୍ଲାଷ୍ଟିକ ମୂର୍ତ୍ତି ଘରେ ରଖିବେ ନାହିଁ ଏବଂ ପ୍ଲାଷ୍ଟର ହେଇଥିବା ମୂର୍ତ୍ତି ମଧ୍ୟ ଘରେ ରଖିବେ ନାହିଁ। ମାଙ୍କର ଖଣ୍ଡିତ ମୂର୍ତ୍ତି ଘରେ ରଖିବେ ନାହିଁ। ଏମିତି ଫଟୋ ବା ମୂର୍ତ୍ତି ରଖିବେ ଯେଉଁଥିରେ କି ମା ହସୁଥିବେ ଓ ଆଶୀର୍ବାଦ ଦେଉଥିବା ମୁଦ୍ରାରେ ଥିବେ। ତାଙ୍କ ହାତ ଆଶୀର୍ବାଦ ଦେଉଥିବା ମୁଦ୍ରାରେ ଥିବ, ଏମିତି ଫଟୋ ରଖିବେ। ମାଙ୍କର ଠିଆ ହେଇଥିବା ଫଟୋ କେବେ ବି ଘରେ ରଖିବେ ନାହିଁ। କାହିଁକି ନା ମା ହେଉଛନ୍ତି ଚଞ୍ଚଲା, ସେ କେବେ ବି ଗୋଟିଏ ସ୍ଥାନରେ ସ୍ଥିର ହେଇକି ରୁହନ୍ତି ନାହିଁ। ସେଥିପାଇଁ ଯଦି ଘରେ ମା ଲକ୍ଷ୍ମୀଙ୍କର ପୂଜା କରୁଛନ୍ତି, ତାହେଲେ ମାଙ୍କର ବସିଥିବା ଫଟୋ ହିଁ ରଖିବେ। ମାତା ଲକ୍ଷ୍ମୀ କେଉଁ ସମୟରେ ଶୋଇଲେ, ମାତା ଲକ୍ଷ୍ମୀ କେଉଁ ସମୟରେ ଶୋଇଲେ କ୍ରୋଧିତ ହୁଅନ୍ତି? ଶାସ୍ତ୍ର ଏବଂ ପୁରାଣରେ ଶୋଇବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା ଏବଂ ରାତ୍ରିରେ ଶୋଇବା ଉତ୍ତମ ବୋଲି ବିବେଚନା କରାଯାଇଛି। କିଛି ଲୋକ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟ ଅସ୍ତ ସମୟରେ ଶୋଇଥାନ୍ତି, ଯାହା ଶୁଭ ନୁହେଁ। ଏହା କଲେ ମା କ୍ରୋଧିତ ହୋଇଥାନ୍ତି ଏବଂ ସେହି ଘରୁ ବାହାରି ଯାଇଥାନ୍ତି। ଅନ୍ଧାରରେ ଖାଇବ ନାହିଁ।
କାହା ବିନା ମା ଲକ୍ଷ୍ମୀଙ୍କ ପୂଜା ସମ୍ପୂର୍ଣ୍ଣ ହୁଏ ନାହିଁ। ଶାସ୍ତ୍ରରେ କୁହାଯାଇଛି ଯେ କେବଳ ମା ଲକ୍ଷ୍ମୀଙ୍କୁ ନୁହେଁ, ତାଙ୍କ ସହିତ ବିଷ୍ଣୁଙ୍କୁ ମଧ୍ୟ ପୂଜା କରିବା ଉଚିତ। କାହିଁକି ନା ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କଲେ ମା ଲକ୍ଷ୍ମୀ ସେ ସ୍ଥାନରେ ରହନ୍ତି ଏବଂ ଭକ୍ତଙ୍କୁ ଆଶୀର୍ବାଦ କରିଥାନ୍ତି। ଘରେ କେଉଁ ସମୟରେ ଝାଡ଼ୁ କରିବେ? ସୂର୍ଯ୍ୟ ଅସ୍ତ ସମୟ, ସୂର୍ଯ୍ୟ ଅସ୍ତ ହେଲା ପରେ ଘରେ ଝାଡ଼ୁ କରିବେ ନାହିଁ। ଏହା ଦୁର୍ଭାଗ୍ୟର ସଂକେତ ଭାବରେ ବିବେଚନା କରାଯାଏ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।